ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦରଗଡ଼ର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ବହୁତ ଖୁସି ଆପଣମାନଙ୍କୁ ଭେଟିକି। ଟିକେ ସାଇଡରେ ହେଇଯାଆନ୍ତୁ, ମା ମାନେ ଦେଖିପାରିବେ। ଦୁଇ ସାଇଡ୍ ହେଇଯାଆନ୍ତୁ, ପୁରା ଦୁଇ ସାଇଡ୍ ହେଇଯାଆନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy New Year. ଗତ ମାର୍ଚ୍ଚ ମାସ 12 ତାରିଖରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଆସିଥିଲି, ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀକି ଆସିଥିଲି। ଆପଣମାନଙ୍କ ପାଖରୁ ପାଖାପାଖି 160ଟି ଦରଖାସ୍ତ ମୁଁ ପାଇଥିଲି। 12 ତାରିଖ ମାର୍ଚ୍ଚରେ ମୁଁ କେବେ ଆସିଥିଲି, ସେଇ ସମୟରେ 160 ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ ପାଖାପାଖି 140ଟା ଦରଖାସ୍ତର ସମାଧାନ ହେଇଛି। ଆପଣମାନେ ଚିଠି ମାଧ୍ୟମ ପାଇଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏସବୁ ଯୋଉ ବି ମୋ ପାଖରେ ଦେଇଥିଲେ, ପ୍ରାୟ ସମସ୍ତଙ୍କୁ କୋଉଠି ଜମିର ଅସୁବିଧା ଅଛି, ସେ ଜାଗା ଛାଡ଼ିକି ଅନ୍ୟ ସବୁ ଜାଗାରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରୁଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କର ସହଯୋଗରେ କାମଟା ସ୍ୱଚ୍ଛତାରେ ହେବ। ଏ ଯୋଉ ବି ଟଙ୍କା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ଆପଣମାନେ ସ୍ୱଚ୍ଛତା ସହ କାମ କରନ୍ତୁ, ଭଲ କାମ କରନ୍ତୁ। ଆଜି ମଧ୍ୟ ମୁଁ ବହୁତ ପିଟିସନ ପାଇଛି, ସେମାନେ ପିଟିସନଟା ମୋତେ ଦେବେ। ମୁଁ 12 ତାରିଖ ମାର୍ଚ୍ଚରେ ଆସିଥିଲି, ମୁଁ କହିଲି, ସେ ଲିଷ୍ଟଟା ଦେଲେ ଅଶୋକ। ଆପଣଙ୍କର ସବୁଠୁ ବଡ଼ ଦାବି ଥିଲା ଗୋଟେ। ହେମଗିର ବ୍ଲକରୁ କିଏ କିଏ ଆସିଛନ୍ତି, ହାତ ଉଠେଇଲେ। ହେମଗିରରୁ? ଠିକ ଅଛି। ଆପଣମାନଙ୍କର ଦାବି ଥିଲା ବୋଧେ, ମୁଁ ଯାଇଥିଲି ସେଇଠି ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲକୁ। ଆପଣମାନଙ୍କର ଦାବି ଥିଲା ସାଇନ୍ସ ଏବଂ କମର୍ସ ଷ୍ଟ୍ରିମ୍ ସେ ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ହେମଗିରରେ ଆରମ୍ଭ କରିବା ପାଇଁ। ଆପଣଙ୍କର ଦାବିକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏଇ ବର୍ଷ ହେମଗିରରେ ସାଇନ୍ସ ଏବଂ କମର୍ସ ଗ୍ରୁପ ଖୋଲାଯିବ। ଆପଣଙ୍କର ପିଲା ଛୁଆ ଉପକୃତ ହେବେ। ସାଇନ୍ସ ଏବଂ କମର୍ସ ଷ୍ଟ୍ରିମଟା ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ହେମଗିରରେ ଖୋଲାଯିବ। ଏ ଛଡ଼ା ଆପଣମାନଙ୍କର ଆହୁରି ଗୋଟେ ବହୁତ ବଡ଼ ଦାବି ଥିଲା, ବାସ୍ମା ନଦୀ, ବାସ୍ମା ପାଖରେ ଇବ୍ ନଦୀ ଉପରେ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ କରିବା ପାଇଁ, କୋଉ ଦ୍ୱାରା ପାଣି ରହିବ ଆଉ ଚାଷୀ ଭାଇ ଭଉଣୀମାନଙ୍କୁ ଜଳସେଚନ ପାଇଁ ସେଇଟା ଉପକୃତ ହବ। ଏଇଟା ବି ଆପଣମାନେ ଦାବି କରିଥିଲେ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟାକୁ ବି ଅନୁମୋଦନ କରିଛନ୍ତି। 260 କୋଟି ଟଙ୍କା ଏଇଥିପାଇଁ ମଞ୍ଜୁର କରିଛନ୍ତି। ଟାଙ୍ଗରପାଲିରେ ଥିବା ଶିବ ମନ୍ଦିର ପାଇଁ କୋଟିଏ 70 ଲକ୍ଷ ଟଙ୍କା, ସୁନ୍ଦରଗଡ଼ରେ ଥିବା ମା ସମଲେଇ ମନ୍ଦିର ପାଇଁ କୋଟିଏ 40 ଲକ୍ଷ ଟଙ୍କା, ଆଗରିଆ ଭବନ ସୁନ୍ଦରଗଡ଼ରେ କରିବା ପାଇଁ କୋଟିଏ ଟଙ୍କା କରିଛନ୍ତି। ଗଭର୍ଣ୍ଣମେଣ୍ଟ କଲେଜର ପୁରା ରୂପାନ୍ତରୀକରଣ ପାଇଁ କୋଟିଏ 50 ଲାଖ ଟଙ୍କା, ହେମଗିରରେ ଥିବା ଭେସଜା ପଟେଲ ହାୟର ସେକେଣ୍ଡାରୀ ସ୍କୁଲର ରୂପାନ୍ତରୀକରଣ ପାଇଁ କୋଟିଏ ଟଙ୍କା। ଏମିତି ସବୁ ମିଶିଲେ, ମୁଁ ମାର୍ଚ୍ଚ 12 ତାରିଖରେ ଆସିଲି, ଆଜି ହେଲା ବୋଧେ 8 ମାସ ହେଇଛି। ଆଜି ଜାନୁଆରୀ 3 ତାରିଖ ହେଲା। ଏ ଭିତରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 350 କୋଟି ଟଙ୍କା ଅନୁମୋଦନ ଦେଇଛନ୍ତି। 350 କୋଟି ଟଙ୍କା। ଆପଣଙ୍କର ଏଇଠି କିରେଇରେ ଗୋଟେ ନଗର ବନ ପ୍ରୋଜେକ୍ଟ ଅଛି ବୋଧେ, ସେଇଥିପାଇଁ ମଧ୍ୟ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 3 କୋଟି 8 ଲାଖ ଟଙ୍କା ଦେଇଛନ୍ତି ଆଉ କାମ ସବୁ ସାରୁଛି, ଚାଲୁଛି ଏବେ। ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ଆପଣ ସ୍ୱପ୍ନରେ ବି ଭାବି ନାଇଥିବେ, 8 ମାସ ଭିତରେ ଗୋଟେ ନିର୍ବାଚନ ମଣ୍ଡଳୀରେ 350 କୋଟି ଟଙ୍କା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ଏବଂ 160 ଦରଖାସ୍ତ ମୁଁ ଯୋଉ ବି ପାଇଥିଲି, ସେ ଭିତରୁ 140ଟି ଦରଖାସ୍ତକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସମାଧାନ କରିଛନ୍ତି। ଆହୁରି 20ଟା ଯୋଉ ବି 20-25ଟା ଦରଖାସ୍ତ ଅଛି, ସେଇଥିରେ ପ୍ରାୟ ଜମି ବିବାଦ ନେଇକି ଅଛି, ସେଇଟା ଟିକେ ଟାଇମ୍ ଲାଗିବ। ଆଜି ଆପଣମାନଙ୍କ ପାଖରୁ ଆହୁରି ଅଛି କି ଏତିକି? ଆହୁରି ଅଛି। ଆଜି ଏତେ ଏତେ ଦରଖାସ୍ତ ପାଇଛି। ଆମ ବନ୍ଧୁମାନେ କହୁଛନ୍ତି ଆହୁରି ଦରଖାସ୍ତ ଅଛି। ଆହୁରି କାହାର ବି ଦରଖାସ୍ତ ଅଛି, ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ବୁଲି ବୁଲି କଲେକ୍ଟ କରିବେ। ଗୋଟେ ଦରଖାସ୍ତ ବି ଆପଣ ଛାଡ଼ିବେ ନାହିଁ, ଯାଇକି ବୁଲି ବୁଲି କଲେକ୍ଟ କରନ୍ତୁ। କାହାର ବି ଦରଖାସ୍ତ ଅଛି, ଜିଲ୍ଲା ପ୍ରଶାସନରୁ କିଏ ଅଛନ୍ତି ଏଠି? ବିଡିଓ ଅଛନ୍ତି, ଯାଇକି ଦେଖି ଦିଅନ୍ତୁ। ସେଇଠି 10 ଜଣ ଦଉଛନ୍ତି। ଏପଟକୁ ଏପଟକୁ ସବୁ କଲେକ୍ଟ କରିଦିଅନ୍ତୁ। ମୁଁ ଗୋଟେ ଦରଖାସ୍ତ ବି ଛାଡ଼ିକି ଯିବି ନାହିଁ। ଏ ଭିତରେ ବି କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ, ଠିକ ଅଛି। ମସଜିଦ ପାଇଁ କିଛି ଲୋକ ଦେଇଥିଲେ, ଓକେ। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚର ଉନ୍ନତି ପାଇଁ ଦୁଇ, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି ଦରଖାସ୍ତ? ଚାଲିବ, ଠିକ ଅଛି। ଏ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଆଶା କରିବା 10 ଦିନରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ମୋର ଅନୁରୋଧ ରହିବ, ଯୋଉ ବି ଟଙ୍କା ଆପଣମାନେ ପାଇବେ, ଏଇଟା ପ୍ରଥମ କିସ୍ତି ବୋଲିକି ଭାବନ୍ତୁ। ଆପଣ ଯଦି ଭଲ କାମ କରିବେ, ସ୍ୱଚ୍ଛତା ସହ କାମ କରିବେ, ପ୍ରତ୍ୟେକ ଟଙ୍କାକୁ ଠିକ ଠାକ ବିନିଯୋଗ କରିବେ, ତାହେଲେ ପୁଣି ଆପଣ ଟଙ୍କା ପାଇବେ। ଆପଣ କେତେ ଟଙ୍କା ପାଇବେ ସେଇଟା ଆପଣମାନଙ୍କ ହାତରେ ଅଛି। ଏଇଟା ଓଡ଼ିଶାବାସୀଙ୍କର ଟଙ୍କା। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ଟଙ୍କାକୁ, ପ୍ରତ୍ୟେକ ଟଙ୍କାକୁ ସ୍ୱଚ୍ଛତା ସହ କାମରେ ଲାଗିବା ପାଇଁ ସେ ଚାହୁଁଛନ୍ତି। ଆପଣମାନେ ଯଦି ସେଇଥିରେ ସହଯୋଗ କରିବେ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ, ଓଡ଼ିଶା ଆଗକୁ ଦୌଡ଼ିବ। ମୁଁ ଯଦି 10 ଦିନ କହୁଛି, ଆପଣ 10 ଦିନରେ ଉତ୍ତର ପାଇବେ। ଏ ଛଡ଼ା ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଅନ୍ୟ ଦରଖାସ୍ତ ସବୁ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏ ଛଡ଼ା ଅନ୍ୟ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେମାନେ ମାସ ଭିତରେ ଜିଲ୍ଲାପାଳ ପାଖରୁ ଉତ୍ତର ପାଇବେ। ପ୍ରତ୍ୟେକ ଦରଖାସ୍ତରେ ଆପଣମାନେ ଉତ୍ତର ପାଇବେ, ପ୍ରତ୍ୟେକ ଦରଖାସ୍ତରେ। ଏଇଟା ଅଛି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ମୁଁ ବିଶେଷ ଟାଇମ୍ ନେବି ନାହିଁ। ଆପଣମାନଙ୍କୁ ଦୁଇ ତିନିଟା ଭଲ ଖବର କହିବା ପାଇଁ ମୁଁ ଚାହିଁବି। ଆମେ ଜାଣିଛୁ ସୁନ୍ଦରଗଡ଼ରେ ଗୁଡ଼ାଏ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ନାହିଁ। ଆପଣଙ୍କର କାହା କାହା ପଞ୍ଚାୟତରେ ବ୍ୟାଙ୍କ ସୁବିଧା ନାହିଁ, ହାତ ଉଠେଇଲେ। ପ୍ରାୟ 80% ପଞ୍ଚାୟତରେ ବ୍ୟାଙ୍କ ସୁବିଧା ନାହିଁ ଥିବ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଠିକ ଅଛି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ସୁବିଧା କରିବା ପାଇଁ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରୁଛନ୍ତି। ଆଉ 2 ମାସ ଭିତରେ ଆପଣଙ୍କର ପଞ୍ଚାୟତରେ ବ୍ୟାଙ୍କ ସୁବିଧା ପାଇବେ। ଆପଣ ଆଉ ଅନ୍ୟ ଜାଗାକୁ ଯିବାକୁ ପଡ଼ିବ ନାହିଁ, ଗାଡ଼ି ଭଡ଼ା ନେଇକି ଯିବା ପଡ଼ିବ ନାହିଁ, ଗୋଟେ ଦିନ ପୁରା ବର୍ବାଦ କରିକି ବ୍ୟାଙ୍କ ପାଖରେ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ପଞ୍ଚାୟତରେ ଆପଣ ବ୍ୟାଙ୍କ ସୁବିଧା ପାଇବେ। ଏଇଟା ମିଶନ ଶକ୍ତି ମା ମାନଙ୍କୁ ବହୁତ କାମରେ ଆସିବ ବୋଲିକି ମୋର ଆଶା और ବିଶ୍ୱାସ ଏବଂ ଭତ୍ତା ପାଇଥିବା ବନ୍ଧୁମାନଙ୍କୁ ମଧ୍ୟ ଏଇଟା ବହୁତ ସହଯୋଗ କରିବ। ଏଇଟା ମୋର ପ୍ରଥମ ଆପଣମାନଙ୍କ ପାଇଁ ନୂଆ ବର୍ଷରେ ଖୁସି ଖବର ଥିଲା। ଦ୍ୱିତୀୟ ଖୁସି ଖବର ଅଛି ଲକ୍ଷ୍ମୀ ଯୋଜନା। ଫେବୃଆରୀ ମାସରେ ସୁନ୍ଦରଗଡ଼ରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନାକୁ ଆରମ୍ଭ କରିବେ। ଲକ୍ଷ୍ମୀ ଯୋଜନା, ଏ ଯୋଜନା କ'ଣ? ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରୁ ସରକାର ବସ୍ ଗଡ଼ିବ, ଲକ୍ଷ୍ମୀ ଗଡ଼ିବ, ବ୍ଲକ ପର୍ଯ୍ୟନ୍ତ ଯିବ। ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଗଡ଼ିବ। ଆପଣମାନେ ଅସୁବିଧାରେ ପଡ଼ିବେନି, ଆପଣମାନେ ଆରାମରେ ଯାଇପାରିବେ। ଏଇଥିରେ ମା ମାନଙ୍କ ପାଇଁ ଭଲ ସୁବିଧା କରିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ବିଶ୍ୱାସ କରିବେ ନାହିଁ, ମା ମାନଙ୍କ ପାଇଁ ଏଇ ବସ୍ରେ ଟିକେଟର ଦାମ ଅଛି ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ଆପଣ ବସ୍ରେ ଯାଇପାରିବେ। ମା ମାନଙ୍କୁ ଆପଣମାନେ ଜାଣିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି। ମା ମାନଙ୍କ ପାଇଁ 5 ଟଙ୍କା। ଏବଂ ଷ୍ଟୁଡେଣ୍ଟ ପିଲାମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଷ୍ଟୁଡେଣ୍ଟକୁ ମଧ୍ୟ 5 ଟଙ୍କା ବସ୍ ଭଡ଼ା, ଟିକେଟ ଦାମ ରହିବ, ଷ୍ଟୁଡେଣ୍ଟକୁ ମଧ୍ୟ 5 ଟଙ୍କା।
ଆପଣ 20-30 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମା ମାନେ 5 ଟଙ୍କାରେ ଆରାମରେ ଯାଇପାରିବେ, ଷ୍ଟୁଡେଣ୍ଟ ମାନେ ମଧ୍ୟ 5 ଟଙ୍କାରେ ଯାଇପାରିବେ। ଏଇଟା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଫେବୃଆରୀ ଲାଷ୍ଟ ସୁଦ୍ଧା ସୁନ୍ଦରଗଡ଼ରେ ଲାଗୁ କରିବେ। ଏବେ ଛଅଟା ଜିଲ୍ଲାରେ ଅଲରେଡ଼ି ଆରମ୍ଭ କରିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, କଳାହାଣ୍ଡି, ଏ ସବୁ ଜାଗା, ରାୟଗଡ଼ା, ଏ ସବୁ ଜିଲ୍ଲାରେ ଅଲରେଡ଼ି ଶୁଭ ଆରମ୍ଭ କରିଛନ୍ତି। ବହୁତ ଭଲ ଚାଲୁଛି। ମା ମାନଙ୍କର ସେ ବସ୍ରେ ଏତେ ଭିଡ଼ ଦେଖିଲେ ଆପଣ ବିଶ୍ୱାସ କରିବେ ନାହିଁ, ଏତେ ଭିଡ଼। ଏଇଟା ମୋର ଦ୍ୱିତୀୟ ଥିଲା। ଥାର୍ଡ ଅଛି, ଆପଣମାନେ ଜାଣିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, 4.5 କୋଟି ଓଡ଼ିଶାବାସୀକି ପରିବାର ବୋଲିକି ଭାବନ୍ତି। ତାଙ୍କର ଯୁଗାନ୍ତକାରୀ ପଦକ୍ଷେପ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ପ୍ରତି ପରିବାରକୁ 5 ଲାଖ ଟଙ୍କା, ମା ମାନଙ୍କୁ ଜୋରରେ କେତେ, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ଦେଇଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ଆହୁରି ଗୋଟେ ନୂଆ ଜିନିଷ କରୁଛନ୍ତି। ମୁଁ ଗତ ଥର ଆସିଲା ବେଳେ ବି ବହୁତ ମା ମାନେ କହିଥିଲେ, ଆମେ ଗ୍ରାମାଞ୍ଚଳରେ ଅଛୁ କିନ୍ତୁ ଆମେ କାର୍ଡ ପାଇନାହିଁ। ଆପଣଙ୍କ ଭିତରୁ କେତେ ଲୋକ ପଞ୍ଚାୟତରେ ଅଛନ୍ତି କିନ୍ତୁ କାର୍ଡ ପାଇନାହାନ୍ତି? ହାତ ଉଠେଇଲେ। ପଞ୍ଚାୟତରେ ଅଛନ୍ତି କିନ୍ତୁ କାର୍ଡ ପାଇନାହାନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ବହୁତ କମ ଲୋକ ଅଛନ୍ତି। ଠିକ ଅଛି, 10% ଥିବେ। କିଏ ବି ପଞ୍ଚାୟତ ଅଞ୍ଚଳରେ ଅଛନ୍ତି, ଗ୍ରାମାଞ୍ଚଳରେ ଅଛନ୍ତି, ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଦେବାର ଯୋଜନା ରଖୁଛନ୍ତି। ଏ କାର୍ଡର ଶୁଭ ଆରମ୍ଭ 6 ତାରିଖରୁ ଆରମ୍ଭ ହେବ। ଆପଣ 6 ତାରିଖ ପରେ ଆପ୍ଲାଏ କରିପାରିବେ। 6 ତାରିଖରୁ 16 ତାରିଖ ମଧ୍ୟରେ ଆପଣଙ୍କର ପରିବାରର ନାଁଟାକୁ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ସାମିଲ କରିପାରିବେ। जो ବି ଗ୍ରାମାଞ୍ଚଳର 10% ଲୋକ କାର୍ଡ ପାଇନାହାନ୍ତି, ସେମାନଙ୍କ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ନବୀନ କାର୍ଡ ଦେଉଛନ୍ତି। ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ସୁନ୍ଦରଗଡ଼ବାସୀ ହକି ଖେଳକୁ ଭଲ ପାଆନ୍ତି। ସେ ଆପଣମାନଙ୍କର ହକି ଖେଳର ପ୍ରେମ, ଆପଣମାନେ କେତେ ଭଲ ପାଆନ୍ତି ହକି ଖେଳକୁ, ସେଇଟାକୁ ମନେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ସୁନ୍ଦରଗଡ଼ରେ ବିଶ୍ୱ ହକି କପ୍ ଆୟୋଜନ କରିବା ପାଇଁ। ଏଇଟା ଛୋଟିଆ ମୋଟିଆ କଥା ନୁହେଁ, ବହୁତ ବଡ଼ କଥା। ମୁଁ ନିକଟରୁ ଦେଖିଥିଲି, ବୋଧେ 2019 ହେଇଥିବ। 2019ରେ କେବେ ହକି ବିଶ୍ୱକପ୍ ଆୟୋଜନ କରିବାର ମୌକା ଦିଆହେଲା ଓଡ଼ିଶାକୁ, ସେମାନେ କହିଲେ ଆମେ ଭୁବନେଶ୍ୱରରେ କରିବା ପାଇଁ ପ୍ଲାନ୍ କରୁଛୁ। କିଏ? Federation of International Hockey, Hockey World Cup କିଏ ଆୟୋଜନ କରନ୍ତି, ସେମାନେ କହିଥିଲେ ଭୁବନେଶ୍ୱର, ଓଡ଼ିଶାର ରାଜଧାନୀରେ ଆମେ ହକି ୱାର୍ଲଡ କପ୍ କରିବୁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କହିଲେ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠିକ ଅଛି, କିନ୍ତୁ ହକିର ରାଜଧାନୀ ଅଛି ସୁନ୍ଦରଗଡ଼। ମୁଁ ସବୁବେଳେ ସୁନ୍ଦରଗଡ଼ବାସୀଙ୍କୁ ସମ୍ମାନ ଦେବା ପାଇଁ ଚାହିଁବି। ହକି ଖେଳରେ ସେମାନଙ୍କର କେତେ ଭଲ ପାଇବା ଅଛି, ଆପଣମାନେ କେତେ ଭଲ ପାଉଛନ୍ତି ହକି ଖେଳ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଆମେ ଭୁବନେଶ୍ୱରରେ ବି କରିବୁ, ସୁନ୍ଦରଗଡ଼ରେ ବି କରିବୁ, ରାଉରକେଲାରେ କରିବୁ। ମୁଁ ସମ୍ମାନ ଦେବା ପାଇଁ ଚାହୁଁଛି ସୁନ୍ଦରଗଡ଼ବାସୀଙ୍କୁ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିକି ଏଇ ନିଷ୍ପତ୍ତି ନେଲେ। ଏଇ ନିଷ୍ପତ୍ତି ନେଲା ପରେ ସେ ହକି ଆୟୋଜନ କିଏ କରନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିଲେ, ସାର୍, ସୁନ୍ଦରଗଡ଼ରେ ଆନ୍ତର୍ଜାତୀୟ ସ୍ତରରେ ଷ୍ଟାଡିୟମ ନାହିଁ, ସେଇଠି ଖେଳ ହେଇପାରିବ ନାହିଁ, ସେଇଠି ଖିଲାଡ଼ିମାନେ ପ୍ରାକ୍ଟିସ୍ କରିବା ପାଇଁ ଷ୍ଟାଡିୟମ ନାହିଁ, ସେଇଠି ବିଶ୍ୱକପ୍ ହେଇପାରିବ ନାହିଁ। ଯଦି ଖିଲାଡ଼ିମାନେ ବିଶ୍ୱରୁ ବହୁତ ଜାଗାରୁ ଆସିବେ, ସେମାନେ ଯିବା ଆସିବା ପାଇଁ ଫ୍ଲାଇଟ୍ ଦରକାର, ଏରୋପ୍ଲେନ୍ ଦରକାର, ଏୟାରପୋର୍ଟ ନାହିଁ, ଫ୍ଲାଇଟ୍ କନେକ୍ଟିଭିଟି ନାହିଁ। ଏତେ ଖିଲାଡ଼ି ଆସିବେ, ଏତେ ବଡ଼ା ବଡ଼ା ସହରରୁ ଆସିବେ, ସେମାନେ ରହିବା ପାଇଁ ହୋଟେଲ ମଧ୍ୟ ନାହିଁ, ପ୍ଲେ ଗ୍ରାଉଣ୍ଡ ନାହିଁ ଖେଳିବା ପାଇଁ, ଖେଳାଳିମାନେ ଆସିବା ପାଇଁ ଫ୍ଲାଇଟ୍ ନାହିଁ, ଏୟାରପୋର୍ଟ ନାହିଁ, ରହିବା ପାଇଁ ହୋଟେଲ ନାହିଁ। ଆପଣ କେମିତି ସୁନ୍ଦରଗଡ଼ରେ ହକି ବିଶ୍ୱକପ୍ ଆୟୋଜନ କରିବେ? ମାତ୍ର 4 ବର୍ଷ ଅଛି, ଆପଣ କେମିତି ଆୟୋଜନ କରିବେ ବୋଲିକି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକି ପଚାରିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଦିନ ରାତି ଏକା କରିକି କାମ କରିବି, ସୁନ୍ଦରଗଡ଼ରେ ଏ ସବୁ ବ୍ୟବସ୍ଥା କରିବି। ମଝିରେ କୋଭିଡ ବି ଆସିଲା, ତାପରେ ସେମାନଙ୍କ ମନରେ ଡାଉଟ୍ ଆସିଲା, ହକି ଫେଡେରେସନ ବାଲାଙ୍କ ମନରେ ଡାଉଟ୍ ଆସିଲା, ଏବେ ତ କୋଭିଡ ଆସିଗଲା, 1.5 ବର୍ଷ ଏମିତି ଅସୁବିଧା ହେଇଗଲା, ଆପଣ କେମିତି ଏ ସବୁ କାମଟା କେମିତି ସାରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କଥା ଦେଲେ, କେମିତି ହେଲେ ବି ମୁଁ ଏ କାମ ସବୁ ସାରିବି। ସୁନ୍ଦରଗଡ଼ବାସୀଙ୍କୁ ମୁଁ ବହୁତ ଭଲ ପାଏ। ମୋ ଯଦି ଓଡ଼ିଶାକୁ ମୌକା ମିଳିଛି ହକି ବିଶ୍ୱକପ୍ କରିବା ପାଇଁ, ଆମେ ସୁନ୍ଦରଗଡ଼ରେ କରିବୁ, ରାଉରକେଲାରେ କରିବୁ। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ସେ ଷ୍ଟାଡିୟମ କାମ ହଉ, ଏୟାରପୋର୍ଟ କାମ ହଉ, 15 ମାସରେ ଗୋଟେ ହୋଟେଲ କରିବା ହଉ, 5 ଷ୍ଟାର ହୋଟେଲ କରିବା, ସବୁ କାମକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିକି ଦେଖେଇଲେ। ଏଇଟା ଛୋଟିଆ ମୋଟିଆ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱର ସବୁଠୁ ବଡ଼ା ଷ୍ଟାଡିୟମ କଲେ କୋଉଠି? ରାଉରକେଲାରେ। ବିଶ୍ୱର ସବୁଠୁ ବଡ଼ା ହକି ଷ୍ଟାଡିୟମ। और କାହା ନାଁରେ କଲେ? ସ୍ୱାଧୀନତା ସଂଗ୍ରାମୀ, ଜନଜାତି ଭାଇ ଭଉଣୀମାନଙ୍କର ଜନନେତା ବିର୍ସା ମୁଣ୍ଡାକୁ ସମ୍ମାନ ଦେଇ ସେ ହକି ଷ୍ଟାଡିୟମ କଲେ। ଆପଣମାନେ ଦେଖନ୍ତୁ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେତେ ଭଲ ପାଆନ୍ତି ଆଉ କେତେ ସମ୍ମାନ ଦିଅନ୍ତି। ଏଇଟା ଯଦି ତାଙ୍କ ମାଇଣ୍ଡରେ ଡାଉଟ୍ ଆସିଥିଲେ କାହିଁକି ସେ ଏତେ ରିସ୍କ ନେଇଥାନ୍ତେ? ଆପଣମାନଙ୍କୁ ଭଲ ପାଉଛନ୍ତି ବୋଲିକି ଏତେ ରିସ୍କ ନେଲେ। 4 ବର୍ଷ ଭିତରେ ଷ୍ଟାଡିୟମ କଲେ, ହୋଟେଲ କଲେ, ଏୟାରପୋର୍ଟ କଲେ, ସବୁ ପ୍ରକାର ସୁବିଧା କଲେ और ସୁନ୍ଦରଗଡ଼ ଜିଲ୍ଲାକୁ ବିଶ୍ୱ ଦରବାରରେ ଗୋଟେ ନୂଆ ପରିଚୟ ଦେଲେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଥିରୁ ରଖୁନାହାନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ସୁନ୍ଦରଗଡ଼ ଜିଲ୍ଲାରେ ଥିବା ପ୍ରତ୍ୟେକ ବ୍ଲକରେ ହକି ଖିଲାଡ଼ି ବାହାରିବା ପାଇଁ ଆଷ୍ଟ୍ରାଟର୍ଫ ବ୍ୟବସ୍ଥା କରୁଛନ୍ତି ଆଉ କୋଚିଂ ସେଣ୍ଟର ମଧ୍ୟ ଆରମ୍ଭ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେତେ ଭଲ ପାଉଛନ୍ତି, କେତେ ସମ୍ମାନ ଦିଅନ୍ତି। ଆଶା କରିବା ଆମେ ସମସ୍ତେ ମିଶିକି ଭଲ କାମ କରିବା। ଆପଣମାନେ ଏତେ କାମ ମୋତେ ଦେଇଛନ୍ତି, 10 ଦିନ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଖୁସି ଖବର ପାଇବେ ଆଉ ପ୍ରତ୍ୟେକ ଦରଖାସ୍ତକାରୀ ଆପଣମାନେ ଉତ୍ତର ପାଇବେ ଜିଲ୍ଲାପାଳଙ୍କ ପାଖରୁ। ଆମ ବ୍ୟାଙ୍କ କଥା ମୁଁ କହିଥିଲି, ଲକ୍ଷ୍ମୀ କଥା କହିଥିଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହିଛି। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି। ସେଇଥିପାଇଁ ସବୁ ପ୍ରକାର ସୁବିଧା ଆପଣମାନଙ୍କୁ ଦେବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ତାଙ୍କ ପାଖରୁ ମୁଁ ବି ପ୍ରେରିତ ହେଇଛି। ବେଶୀ ଲମ୍ବା ଭାଷଣ ଦେବା କଥା ନାହିଁ, ଆମର କାମରେ ଲଗେଇବାର ଅଛି। ଜୟ ଜଗନ୍ନାଥ। ପୁଣି ଥର ଆପଣଙ୍କ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ବହୁତ ବହୁତ ଧନ୍ୟବାଦ। ନମସ୍କାର।